Hello friends, welcome to Banita Dipti Explores. ଆଜିର ଏହି ମ୍ୟାଥ୍ ଭିଡ଼ିଓରେ ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 3.2ର ସମ୍ପୂର୍ଣ୍ଣ ସମାଧାନ ଜାଣିବା। 1 ନମ୍ବର, ପାର୍ଶ୍ୱସ୍ଥ ଚିତ୍ରରେ ABCD ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁଛନ୍ତି। ବର୍ତ୍ତମାନ ଦେଖିବା କ ନମ୍ବର ପ୍ରଶ୍ନ, AOC କୋଣ ସନ୍ନିହିତ ହୋଇଥିବା ଗୋଟିଏ କୋଣର ନାମ ଲେଖ। ସନ୍ନିହିତ ମାନେ ଆମେ ଆଗରୁ ଜାଣିଛେ, AOCକୁ ଲାଗିକି ଯେଉଁ କୋଣଟି ଥିବ ଆଉ ଦୁଇ କୋଣର ଗୋଟିଏ ସାଧାରଣ ବାହୁ ଏବଂ ସାଧାରଣ ଶୀର୍ଷବିନ୍ଦୁ ଥିବେ। ତେଣୁ AOCର ସନ୍ନିହିତ କୋଣ କିଏ ହେଇପାରିବ? ମୁଁ ଏଇଠି ଉତ୍ତର ଲେଖୁଛି BOC ବା COB, ଯାହା ଲେଖିଲେ ଠିକ୍ ହେବ। ଆଉ ଗୋଟେ କିଏ ହେଇପାରିବ? ବାମ ପଟକୁ ଦେଖିବା, AOE ହେଇପାରିବ, AOD ଲେଖିଲେ ବି ହେବ। AOE ଆମେ ଲେଖୁଛେ, ତୁମେମାନେ AOD ବି ଲେଖିଲେ ହେବ। ଦେଖିବା ଖ ନମ୍ବର, AOC ଓ AOB କୋଣ ଦ୍ୱୟ ପରସ୍ପର ସନ୍ନିହିତ କୋଣ ଅଟନ୍ତି କି? AOC ହେଲା ଗୋଟେ କୋଣ, AOB ଏଇଟା ହେଉଛି ସରଳ କୋଣ, ତେଣୁ ଏହା ସନ୍ନିହିତ କୋଣ ନୁହେଁ। ଦୁଇ କୋଣ ମଧ୍ୟରେ ସାଧାରଣ ବାହୁ ଅଲଗା, ତେଣୁ ଏହା ସନ୍ନିହିତ କୋଣ ନୁହେଁ। ଏବେ ଦେଖିବା ଗ ନମ୍ବର, ନୁହେଁ। COB କୋଣ ସହ ଅନ୍ୟ କେଉଁ କୋଣ ସରଳ ଯୋଡ଼ି ଗଠନ କରେ? ସରଳ ଯୋଡ଼ି ମାନେ ଆମେ ଦେଖିବା 180 ଡିଗ୍ରୀ ହେଲେ ତାକୁ ଆମେ ସରଳ ଯୋଡ଼ି ବୋଲି କହୁ। ତେଣୁ COB ସହିତ କେଉଁ କୋଣ ମିଶିକିରି ଆମର 180 ହେଉଛି? COB ସହିତ AOC ବା COA ମିଶୁଛି, ତେଣୁ ଆମେ ଏଠି ଆନ୍ସରରେ AOC ଲେଖିପାରିବା କିମ୍ବା DOB ବା BOD ଲେଖିପାରିବା। ବର୍ତ୍ତମାନ COB କୋଣର ବାମକୁ ଗୋଟିଏ କୋଣ, ଡାହାଣକୁ ଗୋଟିଏ କୋଣ ଲେଖିଲେ ଆମର ସରଳ ଯୋଡ଼ି ବାହାରି ପାରିବ। ଆମେ ଏଠି ଲେଖିବା BOD ଗୋଟିଏ କୋଣ, ବାମ ପଟକୁ ବା ଉପରକୁ AOC ଗୋଟିଏ କୋଣ, ଯାହା ସହିତ ସେ ସରଳ ଯୋଡ଼ି ଗଠନ କରେ। ଘ ନମ୍ବର, AOD ସହ ପରସ୍ପର ପରିପୂରକ ହୋଇଥିବା ଗୋଟିଏ କୋଣର ନାମ ଲେଖ। ପରିପୂରକ ମାନେ ମିଶିକିରି 180 ଡିଗ୍ରୀ ହେଉଥିବ। AOD ମାନେ ସେଇ କୋଣଟି, ସେଇ କୋଣଟି ସହିତ ଉପର କୋଣଟି ମିଶିବ 180 ଡିଗ୍ରୀ, କିମ୍ବା ତଳକୁ ମଧ୍ୟ ଗୋଟେ କୋଣ ମିଶେଇଲେ 180 ଡିଗ୍ରୀ ହେବ। ଯେମିତି ମୁଁ ପେନ୍ରେ ଦେଖାଉଛି, ଯେଉଁ ପଟକୁ ନିଅ 180 ଡିଗ୍ରୀ। ତେଣୁ ଆମେ ଏଠି ଦୁଇଟି କୋଣ ଲେଖିବା। ପ୍ରଥମେ ଲେଖିବା AOC କୋଣ ସହିତ ମିଶିଲେ 180 ହେଇପାରିବ, କିମ୍ବା BOD ସହିତ ମିଶିଲେ ମଧ୍ୟ 180 ଡିଗ୍ରୀ ବା ପରସ୍ପର ପରିପୂରକ ହୋଇପାରିବ। AOD ସହିତ ପରସ୍ପର ପରିପୂରକ ହୋଇଥିବା ଅନ୍ୟ କୋଣ ଅଛି କି? ସେଇ ତ ଦୁଇଟି କୋଣ, ଆଉ ଆମେ ଏଠି ଦୁଇ ଲେଖିପାରିବା। ଏବେ ଦେଖିବା ଓ ନମ୍ବର, AOC କୋଣଟି ଯେଉଁ କୋଣର ପ୍ରତୀପ କୋଣ ତାର ନାମ ଲେଖ। AOC କୋଣ, AOC କୋଣର ବିପରୀତ କୋଣ ହେଲା DOB କୋଣ। ତାକୁ ଦୁଇଟି ସରଳ ରେଖା ପରସ୍ପରକୁ ଛେଦ କଲେ ବିପରୀତ କୋଣ ଗୁଡ଼ିକ ସମାନ। AOCର ବିପରୀତ କୋଣ ହେଲା DOB। ବିପରୀତ କୋଣକୁ ପ୍ରତୀପ କୋଣ ମଧ୍ୟ କୁହାଯାଏ। ତେଣୁ AOCର ପ୍ରତୀପ କୋଣ ଏଠାରେ କିଏ? BOD। ସେମିତି ପିଲାମାନେ ତୁମେମାନେ ଏମିତି ମନେ ରଖିବ, ଉପର ଉପର ସମାନ, ବାମ ଡାହାଣକର ସମାନ। ଦେଖିବା ଚ ନମ୍ବର, ଚିତ୍ରରେ AOD କୋଣର ପ୍ରତୀପ କୋଣ ଥିଲେ ତାର ନାମ ଲେଖ। AOD କୋଣର ପ୍ରତୀପ କୋଣ ଠିକ୍ ତାର ମାନେ ଅପୋଜିଟଟା, ତାର ବିପରୀତ କୋଣ BOC କୋଣ। 6 ନମ୍ବର, ଚିତ୍ରରେ BOD କୋଣର ପ୍ରତୀପ କୋଣ ଥିଲେ ତାର ନାମ ଲେଖ। BODର ପ୍ରତୀପ କୋଣ ହେବ ତାର ଉପରଟା, ଠିକ୍ ତାର ବିପରୀତ କୋଣଟି AOC କୋଣ, ଯାହାର ମୂଲ୍ୟ ସମାନ। ଏବେ ଆମେ ଦେଖିବା 2 ନମ୍ବର। ଟିକେ ବୁଝେଇ ଦେଉଛି ପ୍ରତୀପ କୋଣ କ'ଣ, ତୁମମାନଙ୍କୁ ବୁଝିବାକୁ ସହଜ ହେବ। ଦୁଇଟି ସରଳ ରେଖା ପରସ୍ପରକୁ ଛେଦ କଲେ ବିପରୀତ କୋଣ ଗୁଡ଼ିକ ମାନେ ଉପରଟା ତା ତଳ ସହିତ, ବାମଟି ତାର ଡାହାଣ ସହିତ ସମାନ ହେବ। ଆଉ ଏଇ କୋଣ ଯୋଡ଼ିକୁ ପ୍ରତୀପ କୋଣ କୁହାଯାଏ। ସେ କୋଣ ଗୁଡ଼ିକର ମୂଲ୍ୟ ସମାନ ହେବ, ବାମ ଡାହାଣ ସହିତ ସମାନ, ଉପରଟି ତଳ ସହିତ ସମାନ। ଏଇ କୋଣ ଗୁଡ଼ିକ ନାମ ହେଲା ପ୍ରତୀପ କୋଣ। 2 ନମ୍ବରର ପ୍ରଶ୍ନ, ପାର୍ଶ୍ୱସ୍ଥ ଚିତ୍ରରେ AC ଓ BD ରେଖାଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। ଦୁଇ ଯୋଡ଼ା ପରସ୍ପର ପ୍ରତୀପ କୋଣର ନାମ ଲେଖ। ଏଠି ସେମିତି ଦେଖିବା AOB ଆଉ DOC ହେଲା ପ୍ରତୀପ କୋଣ, ଆର ମୂଲ୍ୟ ସମାନ। ଇଏ ଗୋଟେ ଯୋଡ଼ା। ସେମିତି ଆଉ ଗୋଟେ ଯୋଡ଼ା ଅଛି ଉପରେ ତଳେ, AOB ଗୋଟେ ଓ DOC ବା COD। ତାପରେ ଆଉ ଗୋଟେ ଯୋଡ଼ା ହେଲା AOD ଆଉ COB, ଏଇ କୋଣଟି ତା ତଳ କୋଣଟି, AOD ଆଉ COB ବା BOC। ତାପରେ ଖ ନମ୍ବର, ଚାରି ଯୋଡ଼ା ସରଳ ଯୋଡ଼ି କୋଣର ନାମ ଲେଖ। ସରଳ ମାନେ ପାଖାପାଖି ମିଶିକିରି 180 ଡିଗ୍ରୀ ହେଉଥିବ। ମୁଁ ଏଠି ସେଇ ଚିତ୍ରଟି ଅଙ୍କନ କରିଛି, ଦେଖିବା। AOD ସହିତ DOC ମିଶିଲେ ସରଳ କୋଣ। ସେମିତି ଲେଖିବା ଏଇଠି AOD ସହ DOC ବା COD ମିଶିଲେ ସରଳ କୋଣ। ସେମିତି DOC ସହିତ COB, ମାନେ ଆମେ ଏମିତି ଲକ୍ଷ୍ୟ ରଖିବା ଦୁଇଟା କୋଣ ଗୋଟେ ସମତଳରେ ଥିବ ଆଉ ମିଶିଲେ 180 ଡିଗ୍ରୀ ହେଉଥିବ, ସେ ହେଲା ସରଳ କୋଣ ଯୋଡ଼ି। ସେମିତି COB ସହିତ AOB ମିଶିଲେ 180 ହେବ। ତେଣୁ COB ଆଉ AOB ଇଏ ହେଲା ଗୋଟେ ଯୋଡ଼ି। ସେମିତି ଆମେ ଉପରକୁ ଲେଖିବା ସେ କୋଣଟି ଆଉ ବଡ଼ କୋଣଟି। ତେଣୁ AOB ଆଉ AOD, AOB AOD ଏମାନେ ହେଲେ ଚାରି ଯୋଡ଼ା ସରଳ କୋଣ ଯୋଡ଼ି। ସରଳ ଯୋଡ଼ି ବା ସରଳ କୋଣ ଯୋଡ଼ି। ତାପର ନମ୍ବର ଦେଖିବା, AOE କୋଣ 75 ଡିଗ୍ରୀ, EOD କୋଣ 40 ଡିଗ୍ରୀ ହେଲେ AOB, BOC ଆଉ COD ନିର୍ଣ୍ଣୟ କର। ଏଇଟା ପିଲାମାନେ ମୁଁ ତୁମ ଖାତାରେ ବୁଝେଇ ଦେଉଛି, ବହୁତ ଭଲ ଭାବରେ ତୁମେମାନେ ବୁଝିପାରିବ। ଚ୍ୟାନେଲକୁ ମନ କରି ସବସ୍କ୍ରାଇବ୍ କରିଦିଅ। ଏଇଠି ସେ ଚିତ୍ରଟି ଅଙ୍କନ କରିଛି, 75 ଡିଗ୍ରୀ, EOD କୋଣ ହେଉଛି 40 ଡିଗ୍ରୀ। ତାପରେ ସବୁ କୋଣ ଗୁଡ଼ିକର ମୂଲ୍ୟ ଲେଖିଦେବା। AOB କୋଣ ସମାନ ଆଉ BOC କୋଣ ସମାନ, ଏଇ ଦୁଇଟି ଆମକୁ ନିର୍ଣ୍ଣୟ କରିବାକୁ କୁହାଯାଇଛି। COD ମଧ୍ୟ କେତେ ବାହାର କରିବା? ପ୍ରଥମେ ଆମେ AOB କୋଣର ମୂଲ୍ୟ ବାହାର କରିବା। 75 ଆଉ 40 ଆଉ AOB ଏଇ ତିନିଟି କୋଣ ମିଶିକିରି 180 ଡିଗ୍ରୀ। 75କୁ 40ରେ ମିଶେଇ 180ରୁ ଫେଡ଼ି ଦେଲେ ଆମକୁ AOB କେତେ ବାହାରି ପଡ଼ିବ। AOB ସମାନ AOE ଆଉ EODକୁ ମିଶେଇବା। AOE ହେଉଛି 75, EOD ହେଲା 40, ଉଭୟକୁ ମିଶେଇଲା କ'ଣ 115 ହେଲା। ତେଣୁ ଆମେ କ'ଣ କରିବା, AOB ସମାନ 180 ଡିଗ୍ରୀ ମାଇନସ୍ 115 ଡିଗ୍ରୀ, ଫେଡ଼ିଲେ କେତେ ହେବ? 65 ଡିଗ୍ରୀ। ତାମାନେ ଆମକୁ AOB କୋଣର ପରିମାଣ ମିଳିଗଲା 65 ଡିଗ୍ରୀ। ବର୍ତ୍ତମାନ ଅଲଗା ଦୁଇଟା କୋଣ ଆମେ ଦେଖିବା। ବର୍ତ୍ତମାନ ଦେଖିବା BOC କୋଣର ମୂଲ୍ୟ କେତେ। BOC କୋଣ କେମିତି ବାହାରିବ? ଏଇ କୋଣଟି, ବଡ଼ କୋଣଟି 65ରେ କେତେ ମିଶିଲେ 180 ଡିଗ୍ରୀ ହେବ? କାରଣ 65 ଆଉ ସେ ଯେଉଁ ବଡ଼ କୋଣଟି ପେନ୍ରେ ଦେଖାଉଛି, ଦୁଇଟା ଯାକ ମିଶିଲେ 180। ତେଣୁ ଲେଖିବା BOC କୋଣ ସମାନ 180 ଡିଗ୍ରୀ ମାଇନସ୍ AOB କୋଣ। ତାପରେ ଲେଖିବା ସମାନ 180 ଡିଗ୍ରୀ ମାଇନସ୍ AOBର ମୂଲ୍ୟ ଆମେ ବାହାର କରିଛେ 65 ଡିଗ୍ରୀ। 180ରୁ 65 ମାଇନସ୍ କଲେ 10ରୁ 5 ଗଲେ 5, 7ରୁ 6 ଗଲେ 1, 115 ଡିଗ୍ରୀ। ବାକି ଆମର ରହିଲା COD କୋଣ, ମୁଁ ସେଠି 115 ଡିଗ୍ରୀ ଲେଖିଦେଲି। COD କୋଣ ସମାନ, COD ସମାନ 180 ଡିଗ୍ରୀରୁ ଆମେ BOC କୋଣ ମାଇନସ୍ କରିଦେବା, ଆମର COD ବାହାରି ପଡ଼ିବ। ତାମାନେ BOC ଆମର ଉପରେ ବାହାରିଛି 115, 180 ମାଇନସ୍ 115 ଡିଗ୍ରୀ ସମାନେ 10ରୁ 5 ଗଲେ 5, 65 ଡିଗ୍ରୀ। ଆମେ ଏଠି ଦେଖିଦେବା, ଏଇଟା ହେଲା COD କୋଣ, ଯାହାକି ଆମେ 180ରୁ BOC କୋଣ ବା 115 ଡିଗ୍ରୀକୁ ମାଇନସ୍ କରିକି 65 ଡିଗ୍ରୀ ଉତ୍ତର ପାଇଛେ। ଏଠି ଦେଖିବା 75, 40 ଆଉ ଏପଟେ 115, ଏହା ହେଉଛି ପ୍ରତୀପ କୋଣ ଯୋଡ଼ି। ଏବେ ଦେଖିବା ତାପର ନମ୍ବର।
ପାର୍ଶ୍ୱସ୍ଥ ଚିତ୍ର 3.17ରେ ABC କୋଣ ଆଉ BCD କୋଣ ପରସ୍ପର ସନ୍ନିହିତ କୋଣ ଅଟନ୍ତି କି? ତୁମ ଉତ୍ତର ଲାଗି କାରଣ ଦର୍ଶାଅ। BC ହେଉଛି ଉଭୟ କୋଣ ମଧ୍ୟରେ ସାଧାରଣ ବାହୁ, କିନ୍ତୁ ଉଭୟ କୋଣର ଶୀର୍ଷ ବିନ୍ଦୁ ଅଲଗା। ଗୋଟେ ଶୀର୍ଷ ବିନ୍ଦୁ ହେଲା ବି, ଆଉ ଗୋଟେ ଶୀର୍ଷ ବିନ୍ଦୁ ହେଲା ସି, ତେଣୁ ଏହା ନୁହଁ। 3 ନମ୍ବର, ABC ଓ BCD ପରସ୍ପର ସନ୍ନିହିତ କୋଣ ନୁହେଁ, କାରଣ ABC ଓ BCD କୋଣ ଦ୍ୱୟର କୌଣସି ସାଧାରଣ ଶୀର୍ଷବିନ୍ଦୁ ନାହିଁ। ଏବେ ତାପର ନମ୍ବର ଦେଖିବା, 4 ନମ୍ବର। ଏଇଭଳି ଚିତ୍ର ଦେଇଛି, XYZ କୋଣର ଆମକୁ ମୂଲ୍ୟ ନିରୂପଣ କରିବାକୁ ହେବ। ଏଠାରେ ଗୋଟିଏ କୋଣ ଦେଇଛି 55 ଡିଗ୍ରୀ। 55 ଡିଗ୍ରୀ ଆମେ ତାକୁ ଏକ୍ସ ସହିତ ମିଶାଇକି 180ରୁ ମାଇନସ୍ କରି ବାହାର କରିପାରିବା କିମ୍ବା ପ୍ରତୀପ କୋଣ ହିସାବରେ ମଧ୍ୟ କରିପାରିବା। ଏକ୍ସ କୋଣର ମୂଲ୍ୟ କେତେ ହେବ? 180 ଡିଗ୍ରୀ ମାଇନସ୍ 55 ଡିଗ୍ରୀ ଫେଡ଼ିଲେ କେତେ ହେବ? 125 ଡିଗ୍ରୀ। ତାମାନେ ୱାଇ କୋଣ କେତେ ହେବ? ଇଏ 55 ଡିଗ୍ରୀ, ଇଏ ୱାଇ କୋଣ ସମାନ, ୱାଇ କୋଣ ସମାନ 55 ଡିଗ୍ରୀ, ଯିଏକି ପ୍ରତୀପ କୋଣ। ଆମେ ଜାଣିଛେ ଦୁଇଟି ସରଳ ରେଖା ପରସ୍ପରକୁ ଛେଦ କଲେ ପ୍ରତୀପ କୋଣ ଯୋଡ଼ା ସମାନ ହୁଏ। ବର୍ତ୍ତମାନ ଆମକୁ ୱାଇ ମିଳିଗଲା, ୱାଇ ହେଲା 55 ଡିଗ୍ରୀ। ଜେଡ଼୍ର ମୂଲ୍ୟ କେତେ ହେବ? ଏକ୍ସ କୋଣ ଯେତିକି ଜେଡ଼୍ କୋଣ ସେତିକି। ଏହା ହେଲା ପ୍ରତୀପ କୋଣ। ଆମେ ତ ଏକ୍ସ କୋଣ ବାହାର କରିଛେ, ତେଣୁ ଜେଡ଼୍ କୋଣକୁ ଆଉ ବାହାର କରିବାର ଆବଶ୍ୟକତା ନାହିଁ। ଏକ୍ସ କୋଣ ସମାନେ 125 ଡିଗ୍ରୀ, ଯିଏକି ପ୍ରତୀପ କୋଣ। 125 ଡିଗ୍ରୀ 125, ଇଏ 55 55 ଦେଖିକି ବି ସେମିତି ଲେଖି ହେବ। ତାପର ନମ୍ବର, ଏଠି ଗୋଟେ ଚିତ୍ର ଦେଇଛି, ଏ ବି ଆଉ ସି ଡି ପରସ୍ପରକୁ ଛେଦ କଲେ ଏକ୍ସ ଜେଡ଼୍ ୱାଇ ଆର ସବୁ ମୂଲ୍ୟ ବାହାର କରିବା। ଗୋଟେ କୋଣ 45, ଗୋଟେ କୋଣ 40। ଆମେ ଏଠି ପ୍ରଥମେ ଦେଖିବା ଏକ୍ସ ଏପଟେ ଅଛି 45, ତାମାନେ ଜେଡ଼୍ ହେବ 45। 45 ଡିଗ୍ରୀ ଇକ୍ୱାଲ୍ ଟୁ ଜେଡ଼୍ କୋଣ, ତାମାନେ ଜେଡ଼୍ର ମୂଲ୍ୟ ଆମର ବାହାରି ପଡ଼ିଲା 45, ଯିଏକି ପ୍ରତୀପ କୋଣ। ତାପରେ ଦେଖିବା 40, 45 ଆଉ ଏକ୍ସ ତିନିଟା ଯାକ ମିଶିଲେ 180 ଡିଗ୍ରୀ ବା ସରଳ ଯୋଡ଼ି ହୁଏ। ତେଣୁ ଆମେ କ'ଣ କରିବା, 40 ଡିଗ୍ରୀ ଆଉ 45 ଡିଗ୍ରୀକୁ ମିଶାଇ ଦେବା, 180ରୁ ଫେଡ଼ି ଦେଲେ ଆମର ଏକ୍ସ କୋଣଟି ବାହାରି ପଡ଼ିବ। ତେଣୁ ଏକ୍ସ କୋଣ ସମାନ 180 ଡିଗ୍ରୀ ମାଇନସ୍ 40 ଡିଗ୍ରୀ ଯୁକ୍ତ 45 ଡିଗ୍ରୀ। 40 45 ମିଶିଲେ କେତେ ହେବ? 180 ମାଇନସ୍ 85। 180ରୁ 85 ଗଲେ 95 ଡିଗ୍ରୀ ହେଲା ଆମର ଏକ୍ସ କୋଣ। ବର୍ତ୍ତମାନ ଦେଖିବା 95 ଡିଗ୍ରୀ ଆଉ 40 ଡିଗ୍ରୀ ଏ ଦୁଇଟା ମିଶିଗଲେ ଆମର ୱାଇ କୋଣ ହେବ, ଯିଏକି ପ୍ରତୀପ କୋଣ। ତେଣୁ ୱାଇ କୋଣର ମୂଲ୍ୟ ହେଲା ଏକ୍ସ କୋଣ ଯୁକ୍ତ 40 ଡିଗ୍ରୀ। ଏବେ ସେଟା ଲେଖିବା। ୱାଇ କୋଣର ମୂଲ୍ୟ ସମାନ ଏକ୍ସ କୋଣ ଯୁକ୍ତ 40 ଡିଗ୍ରୀ। ଏକ୍ସର ମୂଲ୍ୟ ଆମେ ବାହାର କରିଛେ 95, 95 ଯୁକ୍ତ 40 ସମାନ 135 ଡିଗ୍ରୀ। ୱାଇ କୋଣର ମୂଲ୍ୟ ଆମର ବାହାରିଲା 135 ଡିଗ୍ରୀ, ଯିଏକି ହେଲା ପ୍ରତୀପ କୋଣ ଉପର କୋଣ ସହ। ଏଠି ମଧ୍ୟ ଲେଖିଦେବା ପ୍ରତୀପ କୋଣ। ଏବେ ତାପର ନମ୍ବର ପ୍ରଶ୍ନ କରିବା। 5 ନମ୍ବର, ଶୂନ୍ୟସ୍ଥାନ ପୂରଣ କର। ଦୁଇଟି କୋଣର ପରିମାଣର ସମଷ୍ଟି ଡ୍ୟାସ୍ ହେଲେ କୋଣ ଦୁଇଟି ପରସ୍ପରକ ଅନୁପୂରକ। ଅନୁପୂରକ ମାନେ 90 ଡିଗ୍ରୀ। ସେମିତି ଦୁଇଟି କୋଣର ଦୁଇଟି ପରସ୍ପର ପରିପୂରକ କୋଣ ପରିମାଣର ସମଷ୍ଟି 180 ଡିଗ୍ରୀ। ଆମେ ଏଇଟା ଆଗରୁ ଜାଣିଛେ, ଦୁଇଟି କୋଣର ସମଷ୍ଟି ଯଦି 180 ଡିଗ୍ରୀ ହେବ, ଗୋଟେ ଅନ୍ୟଟିର ପରିପୂରକ। ଗ ନମ୍ବର, ଗୋଟିଏ ସରଳ ଯୋଡ଼ି ଗଠନ କରୁଥିବା କୋଣ ଦୁଇଟି ପରସ୍ପର ସରଳ ଯୋଡ଼ି ମାନେ 180 ଡିଗ୍ରୀ, 180 ଡିଗ୍ରୀ ଅର୍ଥାତ୍ ପରସ୍ପର ପରିପୂରକ ହେବ। ଘ ନମ୍ବର, ଦୁଇଟି ରେଖା ପରସ୍ପରକୁ ଛେଦ କଲେ ପ୍ରତୀପ କୋଣ ଦ୍ୱୟର ପରିମାଣ ସମାନ ହେବ। ଉଁ ନମ୍ବର, ଦୁଇଟି ପରସ୍ପର ଛେଦି ରେଖା ଦ୍ୱାରା ଗଠିତ ଗୋଟିଏ ଯୋଡ଼ା ପ୍ରତୀପ କୋଣ ପ୍ରତ୍ୟେକ ସୂକ୍ଷ୍ମ ହେଲେ ଅନ୍ୟ ପ୍ରତୀପ କୋଣ ମଧ୍ୟରୁ ପ୍ରତ୍ୟେକ ଡ୍ୟାସ୍। ଯଦି ଦୁଇ ଯୋଡ଼ା ସୂକ୍ଷ୍ମ ହେଲା ତାହେଲେ ଆଉ ଦୁଇ ଯୋଡ଼ା ସ୍ଥୂଳ ହେବ। ପିଲାମାନେ ମନେ ରଖ, ଠିକ୍ ଏଇଭଳିଆ ଚିତ୍ରଟେ କରିବାକୁ ପଡ଼ିବ। ମୁଁ ଏଇ ଚିତ୍ରଟିକୁ ଦେଖିକି ବୁଝେଇ ଦେଉଛି। ଏଇଠି ଗୋଟେ ଦେଇଛି, ଏ ଡାହାଣ ପଟ ବାମ ପଟ, ଏ ଦୁଇଟା ହେଲା ସୂକ୍ଷ୍ମ କୋଣ, ତେଣୁ ଉପର ଆଉ ତଳ ସେ ଦୁଇଟା ଯାକ ନିହାତି ସ୍ଥୂଳ କୋଣ ହେବ।
ଏବେ ତାପର ନମ୍ବର ପ୍ରଶ୍ନ କରିବା। ପାର୍ଶ୍ୱସ୍ଥ ଚିତ୍ରରେ AB ଆଉ CD ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। ଯେଉଁ ପ୍ରତୀପ କୋଣ ଦ୍ୱୟ ସ୍ଥୂଳ କୋଣ, ସେ ଦୁଇଟିର ନାମ ଲେଖ। ଉପର ଆଉ ତଳ ଯେଉଁ ଟିକେ ବଡ଼ ବଡ଼ କୋଣ ଦୁଇଟା ହେଲା, ସେଇ ଦୁଇଟା ହେଲା ସ୍ଥୂଳ କୋଣ। AOD ଆଉ COB ବା BOC। AOD ହେଲା ଗୋଟିଏ ସ୍ଥୂଳ କୋଣ, BOC ଏଇଟା ହେଲା ସ୍ଥୂଳ କୋଣ। ତାପର ନମ୍ବର, ଯେଉଁ ସନ୍ନିହିତ କୋଣମାନ ସରଳ ଯୋଡ଼ି ନୁହନ୍ତି ସେଗୁଡ଼ିକର ନାମ ଲେଖ। ଯେଉଁ ସନ୍ନିହିତ ଯୋଡ଼ି ଗୁଡ଼ିକ ସରଳ ଯୋଡ଼ି ନୁହନ୍ତି। ସରଳ ଯୋଡ଼ି କ'ଣ? ଯିଏକି ମିଶିକିରି 180 ହେଉଥିବ। ଆମେ ଏଠି ଗୁଡ଼ିଏ କୋଣ ଲେଖିପାରିବା। AOD ସହିତ DOB ଲେଖାଯିବନି, ଲେଖିଲେ ସନ୍ନିହିତ ହେବ। ତେଣୁ ଯିଏ ମିଶିକି 180 ହେଉନଥିବ, DOB ସହିତ BOE ଲେଖିପାରିବା। ତେଣୁ ପ୍ରଥମେ ଲେଖିବା DOB ଆଉ BOE, ଏହା ନୁହନ୍ତି। ତାପରେ ଲେଖିବା AOC ଆଉ COE। AOC ସହିତ COEକୁ ଲେଖିବା। AOC ଆଉ COE ଏଗୁଡ଼ିକ ସରଳ ଯୋଡ଼ି ନୁହନ୍ତି। ତାପରେ ଲେଖିବା COE ସହିତ EOB। ଯେଉଁ ଦୁଇଟା ଲେଖୁଥିବା ସେ ଦୁଇଟା ଯେମିତି 180 ହେଉନଥିବ। ଆଉ EOB। ଏବେ ଆମେ ଦେଖିବା 7 ନମ୍ବର। ନିମ୍ନରେ ଡିଗ୍ରୀ ପରିମାଣ ଗୁଡ଼ିକ ମଧ୍ୟରୁ ଯୋଡ଼ି ଗୁଡ଼ିକ ଅନୁପୂରକ ଓ କେଉଁ ଯୋଡ଼ି ଗୁଡ଼ିକ ପରିପୂରକ ପରିମାଣକୁ ସୂଚାଇ ଚିହ୍ନଟ କର। ଆମେ କ'ଣ କରିବା? ସବୁଗୁଡ଼ାକ ମିଶାଇ ଦେବା। ଯିଏ 180 ହେଲା ସେ ପରିପୂରକ, ଯିଏ 90 ହେଲା ସିଏ ଅନୁପୂରକ କୋଣ। ଏଇଠି ମୁଁ ଦୁଇଟା ଲେଖିଛି, ବାଁ ପଟେ ଅନୁପୂରକ ଆଉ ଡାହାଣ ପଟେ ପରିପୂରକ। ବର୍ତ୍ତମାନ କ ନମ୍ବରଟି ଦେଖିବା। 55 ଆଉ 125, ଏହା ହେଉଛି ପରିପୂରକ କୋଣ ଯୋଡ଼ି, କାରଣ ମିଶାଇଲେ 180 ହେବ। ଖ ନମ୍ବର 43 ଆଉ 47, 43 ଡିଗ୍ରୀ ଆଉ 47 ଡିଗ୍ରୀ ମିଶିଲେ 90 ଡିଗ୍ରୀ ହେବ, ଯିଏକି ଅନୁପୂରକ କୋଣ ଯୋଡ଼ି। ତାପରେ ଗ ନମ୍ବର 112 ଡିଗ୍ରୀ ଆଉ 68 ଡିଗ୍ରୀ, ଏ ଦୁଇଟା ମିଶିଲେ 180 ଡିଗ୍ରୀ ହେବ, ଯିଏକି ପରିପୂରକ କୋଣ ଯୋଡ଼ି। ଆମେ ମିଶାଇବା, ଯେଉଁଟା 180 ହେବ ଡାହାଣ ପଟେ ଲେଖିବା, 90ଟା ଯିଏ ବାମ ପଟେ। ପିଲାମାନେ, ତୁମେ ଏବେ ନିଜେ କର। ତାପରେ ଉଁ ନମ୍ବର ବି ସେମିତି ହେବ, 40 ଆଉ 140 ଦୁଇଟା ଯାକ ମିଶିଲେ 180 ଡିଗ୍ରୀ ହେବ, ଯିଏକି ପରିପୂରକ କୋଣ। 6 ନମ୍ବର ହେଲା 15 ଡିଗ୍ରୀ ଆଉ 165 ଡିଗ୍ରୀ, ଇଏ ହେଲା ପରିପୂରକ କୋଣ, ମିଶିଲେ 180 ହେବ। ତାପରଟା 90 ଆଉ 90। ଆଉ 6 ନମ୍ବର ହେଉଛି 70 ଡିଗ୍ରୀ ଆଉ 90 ଡିଗ୍ରୀ, ଏ ଦୁଇଟା ଡିଗ୍ରୀ ମିଶିଲେ ଅନୁପୂରକ କୋଣ ବା 90 ଡିଗ୍ରୀ ହେବ। ଏବେ ଦେଖିବା ତାପର ନମ୍ବର, ଯେଉଁ କୋଣର ନିଜର ପରିପୂରକ, ଯେଉଁ କୋଣଟି ନିଜର ପରିପୂରକ ସେ କୋଣଟିର ପରିମାଣ 90 ଡିଗ୍ରୀ, କାରଣ 90 ଡିଗ୍ରୀର ପରିପୂରକ କୋଣ ସେ 90 ଡିଗ୍ରୀ ହେବ। ଯେଉଁ କୋଣଟି ନିଜର ଅନୁପୂରକ ସେ କୋଣଟିର ପରିମାଣ କେତେ? ସେ କୋଣର ପରିମାଣ 45 ଡିଗ୍ରୀ, କାରଣ 45 ଡିଗ୍ରୀର ଅନୁପୂରକ କୋଣ ସେଇ 45 ଡିଗ୍ରୀ। ତାପରେ ଆସିଲା 9 ନମ୍ବର, ଦୁଇଟି ପରସ୍ପର ପରିପୂରକ କୋଣ ମଧ୍ୟରୁ ଗୋଟିଏ କୋଣର ପରିମାଣକୁ 10 ଡିଗ୍ରୀ ଅଧିକ କରି ଦିଆଗଲା, ଅନ୍ୟ କୋଣର ପରିମାଣରେ କି ପରିବର୍ତ୍ତନ କଲେ ନୂତନ କୋଣ ଦୁଇଟି ପରସ୍ପର ପରିପୂରକ ହେବ? ଗୋଟେ ଯଦି 10 ବଢ଼ିଲା, ଆଉ ଗୋଟାକୁ ଆମେ କ'ଣ କରିବା? 10 ଡିଗ୍ରୀ କମ୍ କରିଦେବା। 10 କମ୍ କରିଦେଲେ, 10 କମ୍ କଲେ ତାକୁ ମିଶାଇଲେ ସେଇ 180 ଡିଗ୍ରୀ ହେବ। ତାମାନେ ଉତ୍ତର ହେଲା 10 ଡିଗ୍ରୀ କମ୍ କଲେ। ଏବେ ଦେଖିବା 10 ନମ୍ବର, ପରସ୍ପର ପରିପୂରକ ହୋଇଥିବା ଦୁଇଟି କୋଣ ମଧ୍ୟରୁ ଉଭୟ ସୂକ୍ଷ୍ମ କୋଣ ହୋଇପାରିବେ କି? ପରିପୂରକ ମାନେ ଦୁଇଟା ଯାକ ମିଶିକିରି 180 ହେଉଥିବ, ତେଣୁ ସୂକ୍ଷ୍ମ କୋଣ ହେଲେ 90ରୁ କମ୍, ତେଣୁ ଏଇଟା ହେଇପାରିବ ନାହିଁ। ଦୁଇଟି ସୂକ୍ଷ୍ମ କୋଣ ହେଲେ ସେ ମିଶିଲେ 180ରୁ କମ୍ ହେବ। ତାପରେ ଖ ନମ୍ବର, ସ୍ଥୂଳ କୋଣ ହୋଇପାରିବେ କି? ଦୁଇଟା ଯାକ ସ୍ଥୂଳ କୋଣ ମାନେ ସେଗୁଡ଼ାକ 90ରୁ ଅଧିକା, ଯାହାକି 180ରୁ ଅଧିକା ହେଇଯାଉଛି, ତେଣୁ ନା। ତାପରେ ଦେଖିବା ଗ ନମ୍ବର, ଉଭୟ ସମକୋଣ ହୋଇପାରିବେ କି? ହଁ, ଦୁଇଟା ଯାକ କୋଣ ସମକୋଣ ହୋଇପାରିବେ, କାରଣ ସମକୋଣ ମାନେ 90 ଡିଗ୍ରୀ, 90 90 ମିଶିଲେ 180। ଘ ନମ୍ବର, ଗୋଟିଏ ସୂକ୍ଷ୍ମ ଓ ଅନ୍ୟଟି ସମକୋଣ? ନା, ହୋଇପାରିବେ ନାହିଁ। ଗୋଟିଏ ସୂକ୍ଷ୍ମ କୋଣ ଆଉ ଅନ୍ୟଟି ସମକୋଣ ହୋଇପାରିବେ ନାହିଁ। ମାତ୍ର ଗୋଟିଏ ସୂକ୍ଷ୍ମ କୋଣ ଅନ୍ୟଟି ସ୍ଥୂଳ କୋଣ ହୋଇପାରିବେ, କାରଣ ମିଶିଲେ 180 ଡିଗ୍ରୀ ଯେମିତି ହେବ।
ଏବେ ଦେଖିବା 11 ନମ୍ବର। ଦୁଇଟି ପରସ୍ପର ପରିପୂରକ କୋଣ ମଧ୍ୟରୁ ଗୋଟିକର ପରିମାଣ ଅନ୍ୟଟିର ପରିମାଣର 5 ଗୁଣ ହେଲେ କୋଣ ଦୁଇଟିର ପରିମାଣ ନିର୍ଣ୍ଣୟ କର। ଦୁଇଟି ପରସ୍ପର ପରିପୂରକ କୋଣ ମଧ୍ୟରୁ ଗୋଟିଏ ଅନ୍ୟର 5 ଗୁଣ, କୋଣ ମଧ୍ୟରୁ ଗୋଟିଏ ଅନ୍ୟର 5 ଗୁଣ। ତାମାନେ ଆମେ ଏଠି କ'ଣ କରିବା? ପ୍ରଥମ ଗୁଣଟାକୁ ଲେଖିବା 1 ଗୁଣ। ମନେକର ଗୋଟିଏ କୋଣ ହେଉଛି 1 ଗୁଣ। ମନେକର ଗୋଟିଏ 1 ଗୁଣ, ଗୋଟେ ହେଲା 1 ଗୁଣ, ଆଉ ଗୋଟେ ହେଲା 5 ଗୁଣ। ତାମାନେ 1 ଗୁଣ ଯୁକ୍ତ 5 ଗୁଣ ସମାନେ 6 ଗୁଣ। 6 ଗୁଣକୁ ପରିପୂରକ କୋଣ ଯେହେତୁ 6 ଗୁଣକୁ 180 ଡିଗ୍ରୀ, 6 ଗୁଣକୁ 180 ଡିଗ୍ରୀ। 1 ଗୁଣକୁ କେତେ ହେବ? 180 ବାଇ 6 ହରଣ କଲେ 30 ଡିଗ୍ରୀ। ତାମାନେ 1 ଗୁଣ ହେଲା 30 ଡିଗ୍ରୀ, 5 ଗୁଣ ସମାନ 30 ଗୁଣନ 5 ସମାନେ 150 ଡିଗ୍ରୀ। ଅତଏବ କୋଣଦ୍ୱୟର ପରିମାଣ, ପ୍ରଥମ କୋଣଟା ହେଲା 30 ଡିଗ୍ରୀ, ଦ୍ୱିତୀୟ କୋଣଟା ହେଲା 150 ଡିଗ୍ରୀ। ସେଇଟାକୁ ଅତଏବ ଦେଇକି ଲେଖିଦେବା। ଅତଏବ କୋଣଦ୍ୱୟର ପରିମାଣ 30 ଡିଗ୍ରୀ ଓ 150 ଡିଗ୍ରୀ। ଏବେ ଦେଖିବା ତାପର ନମ୍ବର, ଠିକ୍ ସେଇଭଳିଆ ଦୁଇଟି ପରସ୍ପର ଅନୁପୂରକ କୋଣ ମଧ୍ୟରୁ ଗୋଟିକର ପରିମାଣ ଅନ୍ୟଟିର 4 ଗୁଣ। ଲେଖିବା, ମନେକର ଗୋଟିଏ ହେଉଛି 1 ଗୁଣ, ସେଇଠି ପରିପୂରକ ଥିଲେ ଆମେ 180 ନେଇକି ହିସାବ କଲେ, ଏଇଠି ଅନୁପୂରକ ଅଛି 90 ନେଇକି ହିସାବ କରିବା। ମନେକର ଗୋଟିଏ କୋଣର ପରିମାଣ 1 ଗୁଣ, 1 ଗୁଣ ଯୁକ୍ତ 4 ଗୁଣ ସମାନେ 5 ଗୁଣ, 5 ଗୁଣକୁ 90 ଡିଗ୍ରୀ। 1 ଗୁଣକୁ 90 ବିଭକ୍ତକ 5 ସମାନେ 18 ଡିଗ୍ରୀ। 1 ଗୁଣ ହେଲା 18, ତାମାନେ ଫାଷ୍ଟ ଗୁଣଟା ହେଲା 18 ଡିଗ୍ରୀ। 4 ଗୁଣ କେତେ ହେବ? 18 ଗୁଣନ 4 72 ଡିଗ୍ରୀ। ଏଇଠି ଅତଏବ ଦେଇ ଲେଖିଦେବା, କୋଣ ଦୁଇଟିର ପରିମାଣ ହେଉଛି 18 ଡିଗ୍ରୀ ଏବଂ 72 ଡିଗ୍ରୀ। ପରିମାଣ ସମାନ 18 ଡିଗ୍ରୀ ଆଉ 72 ଡିଗ୍ରୀ। ଆଶା କରୁଛି ପିଲାମାନେ ଭିଡ଼ିଓଟି ତୁମେ ଭଲସେ ବୁଝିପାରିଥିବ। ତୁମେମାନେ ଏଇ ଚାପ୍ଟର କର, କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଅ। ଚ୍ୟାନେଲଟିକୁ ଲାଇକ୍, କମେଣ୍ଟ, ସେୟାର କର, ସବସ୍କ୍ରାଇବ୍ କର।